ଭଲ କରି ଏ ଦୃଶ୍ୟକୁ ଦେଖି ନିଅନ୍ତୁ। ଟ୍ରାକ୍ଟର ଡାଲାରେ ବସିଛନ୍ତି ସ୍କୁଲ ପିଲାଏ। ଜଣେ କି ଦୁଇ ଜଣ ନୁହେଁ, 20 ଜଣରୁ ଅଧିକ ପିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ସ୍କୁଲ ପିଲାମାନେ ସମସ୍ତେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଘରଠାରୁ ପରୀକ୍ଷା କେନ୍ଦ୍ର ପ୍ରାୟ 3 କିଲୋମିଟର। ଚାଲି ଚାଲି ଯିବା ବଦଳରେ ଏଭଳି ବିପଦପୂର୍ଣ୍ଣ ଭାବରେ ଟ୍ରାକ୍ଟର ଡାଲାରେ ବସି ଯାଉଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ଅଭାବନୀୟ ଦୃଶ୍ୟ। ଜଣାପଡ଼ିଛି, ଏହା ହେଉଛି କନ୍ଧମାଳ ଜିଲ୍ଲା କ ନୂଆଗାଁ ଅଞ୍ଚଳର। କ ନୂଆଗାଁରେ ଥିବା ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଏହି ଛାତ୍ରମାନେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିଲେ କୁଡୁତୁଲି ଉଚ୍ଚ ବିଦ୍ୟାଳୟ ସେଣ୍ଟରକୁ। ଚାଲି ଚାଲି ଯାଉଥିବା ବେଳେ ହଠାତ୍ ଏକ ଟ୍ରାକ୍ଟର ସେହି ବାଟ ଦେଇ ଯାଉଥିବାରୁ ପିଲାମାନେ ଟ୍ରାକ୍ଟର ଡାଲାକୁ ଚଢ଼ି ଯାଇଥିଲେ। କିନ୍ତୁ ଯେଉଁଭଳି ଭାବେ ପିଲାମାନେ ଟ୍ରାକ୍ଟର ଡାଲାରେ ବସି ଯାଉଥିଲେ, ତାହା ଥିଲା ଅତ୍ୟନ୍ତ ବିପଜ୍ଜନକ।
କିନ୍ତୁ କେତେ ଦୁଃଖ ଲାଗୁଛି, ଆମ ସ୍କୁଲ କଲେଜ ପିଲାମାନେ ୟୁନିଫର୍ମ ପିନ୍ଧି ଆଜିକାଲି ତ ପ୍ରତ୍ୟେକ ଦିନ ଖାଲି ଦୁର୍ଘଟଣା ପ୍ରାପ୍ତ ହେଉଛନ୍ତି ସମସ୍ତେ ଲୋକ। ଏତିକି ମଧ୍ୟରେ ବି ଆଙ୍କ ପ୍ରତି ଗାର୍ଡ଼େନ୍ ଅଛି କି ନାହିଁ, ସ୍କୁଲ ପିଲାମାନଙ୍କ ପାଇଁ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି କି ନାହିଁ, ଏମାନଙ୍କୁ କିଛି ଉପଦେଶ ଦେଉଛନ୍ତି କି ନାହିଁ କିଏ ଜାଣେ। ଏ ଯେଉଁ ସ୍କୁଲ ପିଲାମାନେ ଯାଉଛନ୍ତି, ଅତି ଦୁଃଖର ବିଷୟ। ଏଥିପାଇଁ ଯଦି ଆମର ପ୍ରଶାସନ କିଛି ନେତୃତ୍ୱ ନିଅନ୍ତା ବୋଲେ ଏମାନେ କିଛି ସଚେତନ ହୁଅନ୍ତେ।
ପ୍ରଶ୍ନ ଉଠୁଛି, ପିଏମ୍ଶ୍ରୀ ହାଇସ୍କୁଲରେ ପଢୁଥିବା ଦଶମ ଶ୍ରେଣୀର ଏହି ପିଲାମାନଙ୍କୁ କିଭଳି ବିନା ଗାଇଡରେ ଛାଡ଼ିଲେ ସ୍କୁଲ କର୍ତ୍ତୃପକ୍ଷ? ମାଟ୍ରିକ ପରୀକ୍ଷା କେନ୍ଦ୍ର ସ୍କୁଲଠାରୁ 3 କିଲୋମିଟର ଦୂର ହୋଇଥିବାରୁ ପିଲାମାନଙ୍କ ସାଙ୍ଗରେ ଯେ କେହି ଅଧିକୃତ ବ୍ୟକ୍ତି ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ଯିବା କଥା। ପିଏମ୍ଶ୍ରୀ ସ୍କୁଲ କର୍ତ୍ତୃପକ୍ଷ କିଭଳି ଏତେ ଖାମଖିଆଲି ହେଲେ ଆଉ ପିଲାମାନଙ୍କୁ ଏଭଳି ଟ୍ରାକ୍ଟରରେ ଯିବା ପାଇଁ ସୁଯୋଗ ସୃଷ୍ଟି କଲେ, ତାହା ଅଭିଭାବକଙ୍କୁ ଚିନ୍ତିତ କରିଛି।
କିନ୍ତୁ କେଉଁ ପରିସ୍ଥିତିରେ ସେମାନେ ଟ୍ରାକ୍ଟର ନେଇକି ଗଲେ? ଆଜି ଧର କିଛି ଗୋଟେ ଅଘଟଣ ହେଇଯାଇଥାନ୍ତା, ସେ ତା ଉପରେ ଦାୟୀ କିଏ? ନିଶ୍ଚିତ ଭାବରେ ସ୍କୁଲ କର୍ତ୍ତୃପକ୍ଷ ଦାୟିତ୍ୱହୀନତା କାମ କରିଛନ୍ତି, ସେମାନେ ଦାୟୀ ରହିବେ। ସେଥିପାଇଁ ଆଗକୁ ଏ ଦୃଷ୍ଟି ଦେବେ ବୋଲି ମାନେ ଅଭିଯୋଗ ହେଉଛି। କିନ୍ତୁ ଅଭିଭାବକମାନେ ଛାଡ଼ୁଛନ୍ତି, ସୁରକ୍ଷିତ ଅବସ୍ଥାରେ ରହିବେ, ସୁରକ୍ଷିତ ଅବସ୍ଥାରେ ପାଠ ପଢ଼ିବେ। କିନ୍ତୁ ଏ ପରିସ୍ଥିତିରେ ସେମାନେ 5 କିଲୋମିଟର ବାଟ ଟ୍ରାକ୍ଟର ଯିବାଟା ଗୋଟେ ଦାୟିତ୍ୱହୀନତା କାମ ଆଉ ଅତି ପରିତାପର ବିଷୟ।
ସୋସିଆଲ ମିଡିଆରେ ପିଲାମାନେ ଟ୍ରାକ୍ଟର ଡାଲାରେ ବସି ଯାଉଥିବା ଭିଡିଓ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ତଲବ କରିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କନ୍ଧମାଳରୁ ପ୍ରଶାନ୍ତ ଜେନା, ନ୍ୟୁଜ୍ 18 ଓଡ଼ିଆ।